ଭାଇରସକୁ ନେଇ ଲୋକେ ଆତଙ୍କ ରହୁଥିବା ବେଳେ ଆଜି କଳାହାଣ୍ଡି ପୋଲିସ ସହାୟତାରେ ହାତୀଖୋଜ ଚିତ୍ତରଞ୍ଜନ ଯୁବ ସଂଘ ହାତୀଖୋଜ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ରକ୍ତଦାନ ଶିବିରରେ ସମାଜସେବୀ ଶ୍ରୀଯୁକ୍ତ ମନୋଜ କୁମାର ପଟ୍ଟନାୟକ ପ୍ରଥମେ ରକ୍ତଦାନ କରିବା ବେଳେ ସମାଜସେବୀ ତଥା ଶିକ୍ଷକ ସରୋଜ କୁମାର ପ୍ରଧାନ ଓ ପ୍ରସନ୍ନ ପ୍ରଧାନ ସହ ଅନେକ ଯୁବଗୋଷ୍ଠୀ ମଧ୍ୟ ତାଙ୍କ ମାଧ୍ୟମରେ ଆସି ସାମିଲ ହୋଇଥିବା ବେଳେ ଏଠାରେ କେସିଙ୍ଗା SDPO Gupteswar Bhoi, Kesinga IIC Ashok Kumar Mohapatra, Kesinga medical officer doctor Ashish Satapathy ଯୋଗ ଦେଇ ରକ୍ତଦାତାଙ୍କୁ ସୁଚାରୁ ରୂପେ ତୁଲାଇବା ସହ ପାଖାପାଖି 60 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ।
ସଡନ୍ ପୋଲିସ ଆଜ୍ଞାମାନେ ଆସିକିରି ଆମକେ ପ୍ରୋଗ୍ରାମ୍ କର ବୋଲିକିରି କାଲି ଏକା ପ୍ରପୋଜାଲ୍ କଲେ। ଆଉ ଆଜି ଏଇଟା କ୍ୟାମ୍ପ ହେଲା ଚିତ୍ତରଞ୍ଜନ ଯୁବକ ସଂଘରେ। ଆଉ ସେଥିରେ ଭାଇମାନେ ସବୁ ସହଯୋଗ କରିକିରି ଆମେ ବ୍ଲଡ଼ ଡୋନେଟ୍ କରିଛୁ।
ଆଉ ଆମର ଏଥିରେ ମେନ୍ ଅଛନ୍ ସରୋଜ ପ୍ରଧାନ, ଆମର ଟିଚର୍ ଯେନ୍ ଆଜ୍ଞା ଅଛନ୍, ଆଉ ସରପଞ୍ଚ ବି, ସରପଞ୍ଚ ଆମର ହାତୀଖୋଜ ପଞ୍ଚାୟତ। ଆଉ ଆମର ସବୁ ପିଲା ବହୁତ ସପୋର୍ଟ କରିଛନ୍। ସଡ଼ନ୍ ପ୍ରୋଗ୍ରାମ୍ ହେଲା ଆଜିରେ ତ ଆଜି ବହୁତ କିଛି ଆରୁ ହେଇପାରିଥାନ୍ତା।
ଅଧିକା ବି ଟିକେ ଆଗରୁ ଆନାଉନ୍ସ ଫାନାଉନ୍ସ କରିଥିଲେ, ବହୁତ ବି ଜମା ହେଇଥିଲେ, ତଥାପି 50-60ରୁ ଏବଭ ହେଇଗଲେଣି ଏବେ ପର୍ଯ୍ୟନ୍ତ।
ଆଉ ଏଇଟା ଆମେ ଆଶା କରୁଥିଲୁ, ଆଜି ଆଗରୁ ଟିକେ ଆମକୁ କହିଥିଲେ ଆମେ ବହୁତ ସଂଖ୍ୟାରେ ଆମର ଆଣିଥିଲୁ ବ୍ଲଡ଼ ଡୋନେଟ୍ ଲାଗି। ଆଉ ଆମେ ଯେନ୍ ହିସାବରେ ଆମର ପିଲାମାନେ ଯେତେ ବ୍ଲଡ଼ ଦେଉଛନ୍, ତ ଆମେ ଆଶା କରୁଛୁଁ ଯେ ଆମର ଇଆଡ଼ର ଲୋକ ଯାଇକିରି ଯଦି ବି ଯେନ୍ ହସ୍ପିଟାଲ ଆମକେ ହଇରାଣ ନି ହେବାର ପଡ଼ବା, ଯେନ୍ତାକି ଆମକେ ବ୍ଲଡ଼ ସହଜରେ ମିଳିଯିବା। ଗରିବ ଦୁଃଖୀ ଆମର ଯେତେ ଯାଉଛନ୍ ସେ ଉପକୃତ ହେବା। ଆଜି ତ ଆମର ମେନ୍ ଆମର ସରୋଜ ଆଜ୍ଞା ଯେନ୍ ଆମର ଗୁରୁ ଅଛନ୍, ଆଉ ଓଡ଼ିଶା କଳାହାଣ୍ଡି ପୋଲିସ ଆମର କେସିଙ୍ଗା, ଆଉ ଆମର ସରପଞ୍ଚ ବାବୁ, ସମସ୍ତଙ୍କର ସହଯୋଗରେ ହେଇଛି।
ଓଡ଼ିଶା ପୋଲିସ,
ଆଉ
ଡକ୍ଟର ଆଶିଷ ଶତପଥୀ, ମୁଁ କେସିଙ୍ଗାରେ ଜଣେ ମେଡ଼ିକାଲ ଅଫିସର। ମୁଁ ଏଇଠି ଆସିଥିଲି ଆମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେଉଁ ହେଲା ହାତୀଖୋଜରେ। ମାନେ ବହୁତ ଲୋକ, ମୋତେ ବହୁତ ଖୁସି ଲାଗିଲା, ବହୁତ ଲୋକ ନିଜ ଇଚ୍ଛାରେ ଆସିକିରି ବ୍ଲଡ଼ ଦେଲେ ଆଉ ଅନ୍ୟମାନଙ୍କୁ କେମିତି ଉପକାର ହଉ ସେଇଟା ଦେଖିଲେ। କରୋନା ସମୟରେ ବି ସେମାନେ ଆସିକି ଇଚ୍ଛୁକ ହିସାବରେ ଦେଇକି ବ୍ଲଡ଼ ଦେଇକି ଲୋକମାନଙ୍କ ସେବା କଥା କେମିତି ଭଲ ହଉ, ସେଇଟା ମୋତେ ଭାରି ଖୁସି ଲାଗିଲା। ଆଉ ଗୋଟେ ଜିନିଷ ଏଇଟା ଦେଖାଯିବ କି ମାନେ ଏମିତି ବ୍ଲଡ଼ ଷ୍ଟୋରେଜ୍ ୟୁନିଟ୍ ସବୁ ଯେମିତି ଆଉ ବ୍ଲଡ଼ର ଡେଫିସିଟ୍ ନ ରହୁ। ଯେତେ ସାହାଯ୍ୟ କଲେ ବି ଆମ ଏଇ କଳାହାଣ୍ଡିର ଅସୁବିଧା ହେଉଛି କି ଆମେ ଯାହା ବି ବ୍ଲଡ଼ ନେଉଛୁ ସେ ସମୁଦ୍ରକୁ ଶଙ୍ଖେ ପାଣି, କାହିଁକିନା ଲୋକଙ୍କର ଏଇଠି ବ୍ଲଡ଼ ଜାତୀୟ ରୋଗ, ଆମର ରକ୍ତ ଜାତୀୟ ରୋଗ, ସିକଲିଂ ହେଲା, ଏଗୁଡ଼ା ସବୁ ବହୁତ ବେଶୀ। ତେଣୁ ବ୍ଲଡ଼ ବହୁତ ବେଶୀ ପରିମାଣରେ ଦରକାର। ଆମେ ଚେଷ୍ଟା କରାଯିବ ଏଇ ହିସାବରେ ଆହୁରି ଏମିତି କ୍ୟାମ୍ପ ହଉ, ଲୋକମାନେ ଭଲ ଆଉ ସେବା ପାଆନ୍ତୁ।
ଦେଖିଲେ ସବୁ କିଛି କଲା ଭିତରେ ଆପଣ କାଣା ଅନୁଭୂତି କଲେ ନେଇକରି?
ହାତୀଖୋଜ ଚିତ୍ତରଞ୍ଜନ ଯୁବକ ସଂଘ ଆଉ କଳାହାଣ୍ଡି ପୋଲିସକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ବି ହଉ, ସେମାନେ ଅକ୍ଳାନ୍ତ ପରିଶ୍ରମ କରି 2ରୁ 3 ଦିନ ଭିତରେ ହାତୀଖୋଜ ୟୁପି ସ୍କୁଲରେ ବ୍ଲଡ଼ କ୍ୟାମ୍ପ ସୁରୁଖୁରୁରେ କଲେ। ଆଉ ଯୁବକ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ବ୍ଲଡ଼ ଡୋନେଟ୍ କ୍ୟାମ୍ପରେ ସାହାଯ୍ୟ ସହଯୋଗ କରିକି ସେମାନେ ମଧ୍ୟ ବ୍ଲଡ଼ ଦାନ କରନ୍ତୁ।
ରୋଗୀଙ୍କର ପାଇଁ ରକ୍ତର ବହୁତ ଅଭାବ ଦେଖାଯାଉଥିଲା। ରକ୍ତ ଭଣ୍ଡାର ସବୁବେଳେ ଟିକେ ଅଭାବ ରହୁଥିଲା। ସେଥିପାଇଁ ଏଇ ଅଭାବକୁ ପୂରଣ କରିବା ପାଇଁ ଆମର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ SP sir ଆଗଭର ହେଇଥିଲେ ଏବଂ ତାଙ୍କର ନେତୃତ୍ୱ ଏବଂ ତାଙ୍କ ନିର୍ଦ୍ଦେଶରେ ଆମର ପ୍ରତ୍ୟେକ ଥାନାରେ ବିଭିନ୍ନ ସମୟରେ ତାଙ୍କର ଗୋଟେ ପ୍ରୋଗ୍ରାମ, ସେ ବିଭିନ୍ନ ମାସକୁ ପ୍ରାୟ ଥରେ ବିଭିନ୍ନ ଜାଗାରେ, ପ୍ରତ୍ୟେକ ଥାନା ବିଭିନ୍ନ ଜାଗାରେ ରକ୍ତଦାନ ଶିବିର ସବୁ ଆୟୋଜନ ପୋଲିସ ତରଫରୁ ଆୟୋଜନ କରାଯାଉଛି। ଆମେ ଆମ ଏରିଆର ବିଭିନ୍ନ ଯୁବ ସଂଗଠନ ତଥା ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ସହାୟତାରେ ତାଙ୍କୁ ଆମେ ଏଥିରେ ସାମିଲ କରୁଛୁ। ସେମାନେ ମଧ୍ୟ ବହୁତ ଆଗ୍ରହର ସହିତ ଏଠି ଏଇ ଯେଉଁ ମହତ୍ ମହତ୍ କାମରେ ଆଗ୍ରହର ସହିତ ଆସିକି ଯୋଗ ଦେଉଛନ୍ତି ଏବଂ ତାଙ୍କ ସହାୟତାରେ ଆମେ ବିଭିନ୍ନ ଥାନା ଏରିଆର, ପ୍ରତ୍ୟେକ ଥାନା ବିଭିନ୍ନ ଏରିଆର ଆମ ରକ୍ତଦାନ ଶିବିର ସବୁ ଆୟୋଜନ କରାଯାଉଛି ଏବଂ ବହୁତ ପରିମାଣରେ ଏଇଟା ମଧ୍ୟ ସକ୍ସେସ୍ ହେଉଛି ଆମର ଏଇ ରକ୍ତଦାନ ଶିବିର ଗୁଡ଼ାକ। ଏବଂ ଆମେ ରକ୍ତଦାନ ଯେଉଁ ସଂଗ୍ରହ କରିକି ଜିଲ୍ଲାର ଯେଉଁ ଆବଶ୍ୟକ।
କଳାହାଣ୍ଡିରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର।
ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।